ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବସନ୍ତ। ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଆଣିଛୁ MS ଅଫିସରେ କେମିତି ଓଡ଼ିଆ ଭାଷା, ନିଜ ଭାଷା ଓଡ଼ିଆକୁ କେମିତି ଲେଖିବେ MS ଅଫିସରେ ବିନା ଆକୃତି ଆଉ ଶ୍ରୀଲିପିକୁ ୟୁଜ୍ କରି। ଆକୃତି ଶ୍ରୀଲିପି ହେଉଛି ଗୋଟେ ୟୁନିକୋଡ଼ ବେସ୍ଡ ସଫ୍ଟୱେର୍। ସେ ଦୁଇଟାକୁ ନ ୟୁଜ୍ କରିକି ଆମେ କେମିତି MS Office 2021 19 16ରେ କେମିତି ଲେଖାଯାଏ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଲାଇକ୍ ବଟନ୍ ବି ଆଣ୍ଡ ବେଲ୍ ଆଇକନ୍, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ ପ୍ରଥମେ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଇଂଲିଶ ଅଛି। ଏଠି କ'ଣ ଅଛି ଦେଖନ୍ତୁ, ଏଠି ଇଂଲିଶ ଲାଙ୍ଗୁଏଜ୍ ଅଛି। ମୁଁ ବର୍ତ୍ତମାନ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ମୁଁ ଏଇଟା କ୍ଲିକ୍ କରୁଛି। ଦେଖନ୍ତୁ, ଏପଟ ସାଇଡ଼୍ କ୍ଲିକ୍ କଲି, ଏଠି କ'ଣ ଲେଖିଲେ ଦେଖନ୍ତୁ, English India, English United State, ତାପରେ ଓଡ଼ିଆ US keyboard, ଓଡ଼ିଆ INDC input 3, ତାପରେ ଲେଖା ହେଇଛି କ'ଣ ଗୁଗୁଲ୍ ଇନପୁଟ୍ ଟୁଲ୍। ଆପଣ ଯଦି ୱିଣ୍ଡୋଜ୍ 7 କିମ୍ବା 10 କିମ୍ବା 8 କିମ୍ବା 11 ୟୁଜ୍ କରୁଛନ୍ତି, ତାହେଲେ 7ରେ ତ କେବଳ ଇଂଲିଶ ଇଣ୍ଡିଆ ହିଁ ଦେଖେଇବ, କିନ୍ତୁ 10 ଯଦି ୟୁଜ୍ କରୁଛନ୍ତି ତାହେଲେ ଏଠି ଆପଣଙ୍କୁ ଦେଖେଇବ English India, English United State ଆଉ ଓଡ଼ିଆ US keyboard ଦେଖିବ, US keyboard ଦେଖିବ। କିନ୍ତୁ ଓଡ଼ିଆ US keyboard ଠିକ୍ସେ କାମ କରେନି MS sorry Windows 10 operating ସିଷ୍ଟମ୍ରେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଥାର୍ଡ଼ ପାର୍ଟିର ଦୁଇଟା ସଫ୍ଟୱେର୍ ଅଛି। ଆପଣ ଯଦି ଓଡ଼ିଆ ଏକ୍ସଟ୍ରା ଟୁଲ୍ ଗୋଟେ ଯେଉଁଥିରେ କି ଆପଣ ଓଡ଼ିଆକୁ ଲେଖିପାରିବେ, ଆଉ ଗୋଟେ ହେଲା ସେକେଣ୍ଡ ହେଲା ଓଡ଼ିଆ Google input tool. Google input tool ବି ଗୋଟେ ଓଡ଼ିଆକୁ ଲେଖିବାକୁ ଆମକୁ ଚାନ୍ସ ଦେଇଥାଏ। ଚାଲନ୍ତୁ ଏ ଦୁଇଟା ଟୁଲ୍କୁ କେମିତି ଆମେ ଡାଉନଲୋଡ଼୍ କରିବା ଗୁଗୁଲରୁ ଆମେ ଦେଖିବା। ମୁଁ ଆର ଲିଙ୍କ୍ ବି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଚାଲନ୍ତୁ ଆମେ କେମିତି ଡାଉନଲୋଡ଼୍ କରି ଦେଖିବା। ପ୍ରଥମେ ଆମେ କ'ଣ କରିବା, ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ ଦେଖନ୍ତୁ ଏଇଠି ଅଛି, ଏଠି ଆମେ ସର୍ଚ୍ଚ କଲେ Google input tool, I input tool ଗଲା ପରେ ଏଠି ସବୁ ଭାଷାର କ'ଣ ଅଛି, EX file ଅଛି। ଦେଖନ୍ତୁ ବେଙ୍ଗଲୀ, ଗ୍ରୀକ୍, ମରାଠୀ, ଏଇଟା ଅଛି ଆମର କ'ଣ ଓଡ଼ିଆ। ଆମେ କ'ଣ କରିବା, ଏଠି ମୁଁ ବର୍ତ୍ତମାନ ଏଇଟା ଗୁଗୁଲ୍ ଇନପୁଟ୍ ଟୁଲ୍ ଦେଖାଉଛି। ଆମେ ଏଠି କ'ଣ କରିବା, ଗୁଗୁଲରେ ସର୍ଚ୍ଚ କରିବେ, କ'ଣ କରିବେ, Google input tool. Input tool search କଲା ପରେ ଆପଣଙ୍କୁ ଲିଙ୍କ୍ ଦେଖାଇବ। ଦେଖନ୍ତୁ ମୁଁ ଏବେ ବର୍ତ୍ତମାନ ଗୁଗୁଲ୍ ଇନପୁଟ୍ ଟୁଲ୍କୁ ଏଠି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ କେତେ ଗୁଡ଼ିଏ ଲିଙ୍କ୍ ଦେଖାଇଲା। ଲିଙ୍କ୍ ଦେଖାଇଲା ପରେ ଆପଣ ଦେଖନ୍ତୁ ଏଇଠି ଦେଖାଉଛି ଗୋଟେ ଗୋଟେ ସାଇଟ୍, ଏଇ ସାଇଟ୍ ଟୁଲ୍ ଅଛି। ଦେଖନ୍ତୁ site google.com ଅଛି, ଏଇଠୁକୁ ଯାଇପାରିବେ। ମୋ ମତରେ ସାଇଟ୍ ଗୁଗୁଲ୍ ଟୁଲ୍ ଯାଆନ୍ତୁ, ଆପଣ ଜଲ୍ଦି ପାଇପାରିବେ, ନହେଲେ ଆମ ଡିସ୍କ୍ରିପସନ୍ ବକ୍ସରେ ତଳେ ଅଛି, ଆପଣ ଡାଇରେକ୍ଟ ଯାଇପାରିବେ। ଇନପୁଟ୍ ଟୁଲ୍ ଗଲେ, ଇନପୁଟ୍ ଟୁଲ୍ ଗଲା ପରେ ଏଠି ଦେଖନ୍ତୁ, ଟିକିଏ ରୁହନ୍ତୁ। ଦେଖନ୍ତୁ ଇନପୁଟ୍ ଟୁଲ୍ ଗଲା ପରେ site google.com view Google input tool ଗଲା ପରେ ଏଠି ଅଛି ଓଡ଼ିଆ। ଓଡ଼ିଆକୁ ଆପଣ କ'ଣ କରିବେ, ଡାଉନଲୋଡ଼୍ କରିପାରିବେ। ଓଡ଼ିଆକୁ ଡାଉନଲୋଡ଼୍ କଲେ ଆପଣ ଗୋଟେ ଜିପ୍ ଫାଇଲ୍ଟେ ଆସିବ। ଜିପ୍ ଫାଇଲ୍ ଆସିଲା ପରେ ଆପଣ କ'ଣ କରିବେ, ଦୁଇଟା ସଫ୍ଟୱେର୍ ଆସିବ ଜିପ୍ ଫାଇଲ୍ରେ। ଆପଣ ଦେଖନ୍ତୁ ଏ ଟାଇପ୍ର ଆସିବ, ଏ ଟାଇପ୍ର ଆସିବ। ଦେଖନ୍ତୁ ଏ ଡାଉନଲୋଡ଼୍ ଆସିଲା ଗୁଗୁଲ୍ ଇନପୁଟ୍। ଏଇଟାକୁ ଆମେ 4 MBର ଫାଇଲ୍କୁ ଡାଉନଲୋଡ଼୍ କରିସାରିବେ। କରିସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଏବେ ଗୁଗୁଲ୍ ଇନପୁଟ୍ର ଏଇଟା ହେଲା ଆମର ଜିପ୍ ଫାଇଲ୍ଟା, ଏଇଟା ହେଲା ଆମର ଗୁଗୁଲ୍ ଇନପୁଟ୍ର ଜିପ୍ ଫାଇଲ୍ଟା। ଏଠି ଅଛି କ'ଣ ଗୁଗୁଲ୍ ଇନପୁଟ୍ ଟୁଲ୍। ଆପଣ କ'ଣ କରିବେ, ଦୁଇଟି ଯାକ ଇନଷ୍ଟଲ୍ କରିବେ। ଯଦି ଖାଲି ଗୁଗୁଲ୍ ଇନପୁଟ୍ ଓଡ଼ିଆକୁ ଇନଷ୍ଟଲ୍ କରିବେ ତାହେଲେ ଏରର୍ ଆସିବ। ତାହେଲେ ଆପଣ କ'ଣ କରିବେ, ଗୁଗୁଲ୍ ଇନପୁଟ୍ ଟୁଲ୍ EXକୁ ଇନଷ୍ଟଲ୍ କରି ତାପରେ ଗୁଗୁଲ୍ ଇନପୁଟ୍ ଓଡ଼ିଆ EXକୁ ଇନଷ୍ଟଲ୍ କରିବେ। ଆପଣ ଜାଣିଛନ୍ତି ଇନଷ୍ଟଲ୍ କରିବା କଷ୍ଟ ଜିନିଷ ନୁହେଁ। ନେକ୍ସଟ ନେକ୍ସଟ ଆକ୍ସେପ୍ଟ ଫିନିଶ୍ କଲେ ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଗୋଟେ ଇନଷ୍ଟଲ୍ ହେଇଗଲା। ସେକେଣ୍ଡ ହେଲା, ସେକେଣ୍ଡ କଲେ ସେକେଣ୍ଡ ଆପଣ କ'ଣ କରିବା, ମାଇକ୍ରୋସଫ୍ଟକୁ ଯିବା। ମାଇକ୍ରୋସଫ୍ଟରେ ଗୁଗୁଲରେ ପୁଣି ଯିବା, ମାଇକ୍ରୋସଫ୍ଟ ସଫ୍ଟ INDC language ମାରିବା। INDC language ମାରିଲେ ଏଠି ଆପଣଙ୍କର ଆସିବ ଭାଷା ଇଣ୍ଡିଆ ଡାଉନଲୋଡ଼୍ ଆସିବ। ଭାଷା ଇଣ୍ଡିଆ ଡାଉନଲୋଡ଼କୁ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖାଇବ। କ'ଣ କରିବେ, ମୋ ମତରେ ଆପଣ ଯଦି ମାଇକ୍ରୋସଫ୍ଟ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭାଷା ଇଣ୍ଡିଆକୁ ଆସିକିରି କେବଳ ଓଡ଼ିଆକୁ ଯାଆନ୍ତୁ। ଗୁଗୁଲ୍ ଇନପୁଟ୍ ଟୁଲ୍କୁ ନ କରିକି ଏଇଟା କଲେ ବହୁତ ବେଟର୍ ହେବ। ଓଡ଼ିଆକୁ ଇନଷ୍ଟଲ୍ କରିବେ। ଓକେ, ଓଡ଼ିଆକୁ ଡାଉନଲୋଡ଼୍ କଲେ ଏଇଟା ବି ଆସିବ। ଏଇଟା କେବଳ କିଛି ନାହିଁ, ଗୋଟେ EX file ଆସିବ। EX file ଆସିଲେ ଏହାକୁ ଇନଷ୍ଟଲ୍ କରିଦେବେ। ମୁଁ ବର୍ତ୍ତମାନ ଅଲରେଡ଼ି ଦୁଇଟି ଯାକ ଫାଇଲ୍କୁ ଇନଷ୍ଟଲ୍ କରିଦେଇଛି। ଏବେ ବର୍ତ୍ତମାନ ଆମେ MS ୱାର୍ଡ଼କୁ ଯିବା। ବୁଝିପାରିଲେ? ଏଠି ଦେଖନ୍ତୁ, ଏଠି ଦେଖାଇଦେଲା, ଗୋଟେ ହେଲା ଗୁଗୁଲ୍ ଇନପୁଟ୍ ଟୁଲ୍, ଆଉ ଗୋଟେ ହେଲା ଓଡ଼ିଆ INDC input tool. ଓଡ଼ିଆ INDC input ଟୁଲ୍ଟି ହେଲା MS officer, ମାଇକ୍ରୋସଫ୍ଟର, ଆଉ ଗୁଗୁଲ୍ ଇନପୁଟ୍ ହେଉଛି ଗୁଗୁଲ୍ର। ଚାଲନ୍ତୁ ମୁଁ ଏବେ କ'ଣ କରିବି, ଷ୍ଟାର୍ଟ କରିବି ୱିଣ୍ଡୋଜ୍ ଆର୍ ୱିନ୍ ୱାର୍ଡ଼ ମୁଁ ଷ୍ଟାର୍ଟ କଲି, MS ୱାର୍ଡ଼କୁ ଷ୍ଟାର୍ଟ କଲି, MS ୱାର୍ଡ଼କୁ ଷ୍ଟାର୍ଟ କଲି, ବ୍ଲାଙ୍କ ଡକ୍ୟୁମେଣ୍ଟକୁ କ୍ଲିକ୍ କଲି। ମୋତେ ଏବେ କ'ଣ ଦରକାର? ମୁଁ ଏବେ ବର୍ତ୍ତମାନ ବାଇ ଡିଫଲ୍ଟ ଇଂଲିଶ ଲାଙ୍ଗୁଏଜରେ ଅଛି। ମୁଁ ଏବେ କ'ଣ କରିବି? ଲାଙ୍ଗୁଏଜକୁ ଚେଞ୍ଜ କରି ଇଂଲିଶ ଟୁ ମୁଁ କ'ଣ କରିବି? ପ୍ରଥମେ ଆମେ ଗୁଗୁଲ୍ ଇନପୁଟ୍ ଟୁଲ୍କୁ ୟୁଜ୍ କରିକି ଦେଖିବା ଓଡ଼ିଆକୁ କେମିତି। ପ୍ରଥମେ ଆମେ MS ୱାର୍ଡ଼କୁ ଖୋଲିବା। MS ୱାର୍ଡ଼କୁ ଖୋଲିଲେ ୱିଣ୍ଡୋଜ୍ ଆର୍ ୱିନ୍ ୱାର୍ଡ଼। MS ୱାର୍ଡ଼କୁ ଖୋଲି ସାରିଲା ପରେ ଆମେ କ'ଣ କରିବା? ପ୍ରଥମେ ଗୁଗୁଲ୍ ଇନପୁଟ୍ ଟୁଲ୍ର ଓଡ଼ିଆ ଲେଟର୍କୁ ଲେଖିବା। ମୁଁ କହିଦେଇଛି, ପ୍ରଥମେ ଗୁଗୁଲ୍ ଇନପୁଟ୍ରେ ଇନପୁଟ୍ର ଦୁଇଟା EX ଫାଇଲ୍କୁ ଇନଷ୍ଟଲ୍ କରି ଦେଖନ୍ତୁ। ଏବେ ବର୍ତ୍ତମାନ ଏଇଟା କ'ଣ କରିବା? ଏଇଟା କ୍ଲିକ୍ କଲେ ଏଇଟା ଅଛି, ଆମେ କ'ଣ ଗୁଗୁଲ୍ ଇନପୁଟ୍ ଟୁଲ୍କୁ ସିଲେକ୍ଟ କଲେ ଏଇଟା ଅଟୋମେଟିକ୍ ପଳେଇ ଆସିଲା। ନହେଲେ ୱିଣ୍ଡୋଜ୍ ପ୍ଲସ୍ ସିଫ୍ଟ ସ୍ପେସ୍କୁ ମାରିଲେ ଅଟୋମେଟିକ୍ ଆମେ କ'ଣ କରିପାରିବା? ଏଠି ଲାଙ୍ଗୁଏଜକୁ ଚେଞ୍ଜ କରିପାରିବା। ୱିଣ୍ଡୋଜ୍ ପ୍ଲସ୍ ସ୍ପେସ୍କୁ କ୍ଲିକ୍ କଲେ ଆମେ କ'ଣ କରିବା? ଲାଙ୍ଗୁଏଜକୁ ସିଲେକ୍ଟ କରିବା। ଲାଷ୍ଟ ମୁଁ ପଳେଇ ଆସିଲି, ଗୁଗୁଲ୍ ଇନପୁଟ୍ ଟୁଲ୍କୁ ସିଲେକ୍ଟ କରିକି ଦେଖିବା। ଏଠି ବ୍ଲାଙ୍କ ଡକ୍ୟୁମେଣ୍ଟକୁ କାଢ଼ିଲି। ଏଠି ଆମେ କ'ଣ କରିବି? ବର୍ତ୍ତମାନ ଏବେ ଆମର କ'ଣ ହେଇଛି? ଗୁଗୁଲ୍ ଇନପୁଟ୍ ଟୁଲ୍ ସିଲେକ୍ଟ ହେଇଯାଇଛି। ଗୁଗୁଲ୍ ଇନପୁଟ୍ ସିଲେକ୍ଟ ହେଲେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଗୁଗୁଲ୍ ଇନପୁଟ୍ ସିଲେକ୍ଟ ହେଇଗଲା ମାତ୍ରକେ ଏଠି ଆମର କ'ଣ ହେଉଛି? ମୁଁ ଏବେ ଲେଖୁଛି ଆମ, ପଳେଇ ଆସିଲା ଆମ। ଦେଖ ଆମ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଲେଖୁ ଲେଖୁ କଳିଙ୍ଗ ବଡ଼ି ଅଟୋମେଟିକ୍ ସିଲେକ୍ଟ ହେଇଗଲା। ମୁଁ ଟେକ୍ସଟଟାକୁ ଟିକେ ବଡ଼ କରିଦେଉଛି। ଆମ ଛୋଟ, ଆଉ ଟିକେ ଛୋଟ, ଆମ ରାଜ୍ୟର ନାମ ଓଡ଼ିଶା। ଓକେ, ହେଲା ଆମ ରାଜ୍ୟର ନାମ ଓଡ଼ିଶା, ନବୀନ ଆମର ସାହା ଭରସା। ଦେଖିଲେ? ଏବେ ଆମେ କ'ଣ କରିବା? ଏବେ ବର୍ତ୍ତମାନ ଏଇଟା କ'ଣ କଲେ? ମୁଁ ଗୁଗୁଲ୍ ଇନପୁଟ୍ ଟୁଲ୍କୁ ୟୁଜ୍ କରିକି ୟୁଜ୍ କଲି। ଆମ ରାଜ୍ୟର ନାମ ଓଡ଼ିଶା, ନବୀନ ଆମ ସାହା ଭରସା ହେଲା। ଏଠି ଆମେ କ'ଣ କଲେ? କଳିଙ୍ଗର ଅଟୋମେଟିକ୍ ଆମେ ଯେତେବେଳେ ଓଡ଼ିଆ ଫଣ୍ଟକୁ ସିଲେକ୍ଟ କଲେ ଗୁଗୁଲ୍ ଇନପୁଟ୍ ଟୁଲ୍କୁ, ଅଟୋମେଟିକ୍ କ'ଣ ହେଇଗଲା? ଏଠି କଳିଙ୍ଗ ବଡ଼ି ହେଇଗଲା ଆଉ ଆମେ ଓଡ଼ିଆ ଲେଖିପାରିଲେ। ଏବେ ଆମେ ନେକ୍ସଟ ଦେଖିବା ଗୁଗୁଲ୍ INDC ମାଇକ୍ରୋସଫ୍ଟର ଟୁଲ୍କୁ ୟୁଜ୍ କରିବା। ମାଇକ୍ରୋସଫ୍ଟ INDC ଟୁଲ୍କୁ ୟୁଜ୍ କରିବା। ଚାଲନ୍ତୁ, ଏବେ ଆମେ ସେକେଣ୍ଡ ଭିଡ଼ିଓ ସେକେଣ୍ଡ ସଫ୍ଟୱେରକୁ ୟୁଜ୍ କରି ଦେଖିବା, ଯେଉଁଟାକି ମାଇକ୍ରୋସଫ୍ଟ INDC tool ଅଛି, ଯେଉଁଟାକି ଭାଷା ଅନୁସାରେ ଆମେ ଡାଉନଲୋଡ଼୍ କରିଥିଲେ। ଦେଖନ୍ତୁ, ଏଇଟା ହେଉଛି କ'ଣ? ମାଇକ୍ରୋସଫ୍ଟ INDC language ଅଛି। ଏଥିରେ ଆମେ ଓଡ଼ିଆକୁ ଇନଷ୍ଟଲ୍ କରିଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ। ଏବେ ଆମେ ପ୍ରଥମେ କ'ଣ କଲେ? ଗୁଗୁଲ୍ ଇନପୁଟ୍ ଟୁଲ୍କୁ ୟୁଜ୍ କଲେ ଓଡ଼ିଆକୁ। ତାପରେ ଆମେ କ'ଣ କଲେ? ମାଇକ୍ରୋସଫ୍ଟର INDC ଟୁଲ୍କୁ ଇନଷ୍ଟଲ୍ କଲେ। ମୁଁ ଦୁଇଟି ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣ ଡାଉନଲୋଡ଼୍ ଡାଇରେକ୍ଟ କରିଦେବେ। ଏବେ ଚାଲନ୍ତୁ, ପ୍ରଥମେ ଆମେ MS ୱାର୍ଡ଼କୁ ଖୋଲିବା। ୱିଣ୍ଡୋଜ୍ ଆର୍ ୱିନ୍ ୱାର୍ଡ଼କୁ ଖୋଲିଲେ ଏଇଟା ହେଉଛି MS ward, MS office 2021 version ଦେଖୁଛି ଆପଣ। ଦେଖନ୍ତୁ, 2021 ଏଇଟା। ଏବେ ଆମେ କ'ଣ କରିବା? ଏବେ ଆମେ ଲାଙ୍ଗୁଏଜକୁ ଚେଞ୍ଜ କରିବା। ଲାଙ୍ଗୁଏଜ୍ ବର୍ତ୍ତମାନ ଇଂଲିଶ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଇଂଲିଶ ଅଛି। ଆମେ ଏବେ ଲାଙ୍ଗୁଏଜକୁ ଚେଞ୍ଜ କରିବା। ସର୍ଟକଟ୍ କି ହେଲା ୱିଣ୍ଡୋଜ୍ ସ୍ପେସ୍ ଅଛି ସର୍ଟକଟ୍ କି। ମୁଁ ବର୍ତ୍ତମାନ କ'ଣ କଲି? ମାଇକ୍ରୋସଫ୍ଟ INDC ଲାଙ୍ଗୁଏଜକୁ କ୍ଲିକ୍ କଲି। ଏବେ ଲେଖିବା ଆମେ ଓଡ଼ିଆ ଲେଖିବା। ଏବେ ଆମେ ଯାହା ବି ଓଡ଼ିଆ ଲେଖିବା, ଅଟୋମେଟିକ୍ ଆସିବ। ଭାରତ ଆମର ଦେଶ, ଆମର ଦେଶ, ମୋଦି ଆମର ସାହା ଆସିଲା। ସାହା ସେଠାରେ ଆସୁନଥିଲା, ସାହା ଭରସା। ଦେଖିଲେ? ଏବେ ଆମେ ଆସିଲା। ଏଇଟା କଣ୍ଟ୍ରୋଲ ଏ ସିଲେକ୍ଟ କଲେ, ବୋଲ୍ଡ କଲେ, ଏଇଟାକୁ ଇନକ୍ରିଜ୍ କଲେ ଫଣ୍ଟ। ଏଇଟାକୁ ମୁଁ କ'ଣ କଲି? ଏବେ ବର୍ତ୍ତମାନ ଆମେ ଏଇଟାକୁ ଗ୍ରୀନ୍ କଲର୍, ରେଡ଼୍ କଲର୍ ଦେଲେ। ବୁଝିପାରିଲେ? ଆମେ କ'ଣ କରିପାରିବା? ବିନା ଆକୃତି ଶ୍ରୀଲିପିକୁ ୟୁଜ୍ କରିକିରି ଆମେ କେମିତି MS ward ବା ଏକ୍ସେଲ୍ ହେଉ, ପାୱାର ପଏଣ୍ଟରେ ଆମେ ପୁରା ସବୁ ଜାଗାରେ ଆମେ ଓଡ଼ିଆକୁ ଲେଖିପାରିବା, ଓଡ଼ିଆ ଭାଷାକୁ। ଯଦି ହିନ୍ଦୀ ଲେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା? ଗୁଗୁଲ୍ ଇନପୁଟ୍ ହିନ୍ଦୀ। ଯଦି ମାଇକ୍ରୋସଫ୍ଟରେ ହିନ୍ଦୀ, ଯଦି ମାଇକ୍ରୋସଫ୍ଟ INDC ଟୁଲ୍ରେ ହିନ୍ଦୀକୁ ଡାଉନଲୋଡ଼୍ କରିବେ, ଯେମିତି ଗୁଗୁଲକୁ ଡାଉନଲୋଡ଼୍, ଗୁଗୁଲରେ ଓଡ଼ିଆ ଟୁଲ୍କୁ ଡାଉନଲୋଡ଼୍ କରୁଥିଲେ, ସେମିତି ହିନ୍ଦୀକି ଡାଉନଲୋଡ଼୍ କରିବେ। ସେମିତି ମାଇକ୍ରୋସଫ୍ଟ INDC ଟୁଲ୍ରେ ତା'ର ହିନ୍ଦୀ ଭର୍ସନଟାକୁ ଡାଉନଲୋଡ଼୍ କରିବେ। ଏବେ ଓଡ଼ିଆ ଭର୍ସନ ଆମେ କରୁଛନ୍ତି, ବୁଝିଲା? ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।